କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ହାତ ପାପୁଲି ଅନେକ ପ୍ରକାରର ଦେଖାଯାଏ। ହାତ ପାପୁଲି ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱତନ୍ତ୍ର ହାତ ପାପୁଲି। କାହାର କୋମଳ ହାତ ପାପୁଲି, କାହାର ଅତି କଠୋର ହାତ ପାପୁଲି, କାହାର କଠୋର ଏବଂ ରୁକ୍ଷ। କଠୋର ଅର୍ଥାତ୍ ରୁକ୍ଷ ଏବଂ ରୁକ୍ଷ। ଆଜିର ବିଷୟବସ୍ତୁ ଯେ କଠୋର ଏବଂ ରୁକ୍ଷ ହାତ ପାପୁଲିର ସେ ବ୍ୟକ୍ତିର ଲକ୍ଷଣ କ'ଣ, ଚରିତ୍ର କ'ଣ, ତାର ଭାଗ୍ୟ କ'ଣ, ତାର କି ପ୍ରକାର ଫଳ ସେ ବ୍ୟକ୍ତି ଜୀବନରେ ପାଏ। କଠୋର ଆଉ ରୁକ୍ଷ ହାତ ପାପୁଲି ବ୍ୟକ୍ତିମାନେ ପ୍ରାୟ ତାଙ୍କ ହାତରେ, କଠୋର କହିଲେ ଟାଣୁଆ, ରୁକ୍ଷ ଅର୍ଥାତ୍ ଚିକଣିଆ ନୁହେଁ, ତେଜହୀନ, ତେଜହୀନ ଏବଂ ଟାଣୁଆ ହାତ ପାପୁଲି। ସେପରି ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଜୀବନଯାକ କଠିନ ପରିଶ୍ରମ କରନ୍ତି, କିନ୍ତୁ ଫଳ ମିଳେନି। ଅନେକ ଅଭାବ, ଅନଟନ, ଦୁଃଖ ଏଇଥିରେ ତାଙ୍କର ଜୀବନ କଟେ। କଠୋର ଏବଂ ରୁକ୍ଷ ହାତ ପାପୁଲିରେ ସାମାନ୍ୟ ରେଖା ଦେଖାଯାଏ। ଯଦି ହାତ ପାପୁଲି କଠୋର, ଟାଣୁଆ ଏବଂ ରୁକ୍ଷ ଦେଖାଯାଉଛି, ତାହେଲେ ସେ ହାତ ପାପୁଲିରେ ଅଳ୍ପ ରେଖା, କଳା ମୋଟାଳିଆ ଧୂଆଁ ଆକୃତିର ରଙ୍ଗର ରେଖା ଦେଖାଯାଏ। କଠୋର ହାତ ପାପୁଲି ସାମାନ୍ୟ ଏମିତି ରେଖା ଦେଖାଯାଏ ଟିକେ। 1, 2, 3 ଧରାଯାଉ ଏଇଟା ଜୀବନ ରେଖା। ଜୀବନ ରେଖା ବହୁତ ମୋଟା ହେଇଥିବ ସେ ରେଖା ହାତରେ, ଏବଂ ମସ୍ତିଷ୍କ ରେଖା ବହୁତ ମୋଟା ହେଇଥିବ, ଅଳ୍ପ ଟିକେ ଦେଖାଯାଉଥିବ। ଭାଗ୍ୟ ରେଖା ବହୁତ ମୋଟା ଆକାରରେ ଥିବ, ହୃଦୟ ରେଖା ମଧ୍ୟ ମୋଟା ଆକାରରେ ଶନିଙ୍କ ପର୍ବତକୁ ଥିବ। ତାହେଲେ କଠୋର ହାତ ପାପୁଲି ଏଇଭଳି ଭାବରେ ଯଦି ହାତ ପାପୁଲିର ଗଠନ ଥାଏ, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ଅତି ସ୍ୱାର୍ଥପର ବି ହେଇଥାଏ। ଅର୍ଥାତ୍ ତାର ଉଦ୍ଦେଶ୍ୟ ସାଧନ ନେଇ ସବୁବେଳେ କାର୍ଯ୍ୟ କରେ। ସବୁ ସାଙ୍ଗ ସାଥୀ, ମିତ୍ର, ବନ୍ଧୁ ଆଗ ଉଦ୍ଦେଶ୍ୟ କ'ଣ, ମୋର ସ୍ୱାର୍ଥ କ'ଣ, ସେଥିରେ ସେ ହସ୍ତକ୍ଷେପ କରେ, ନଚେତ୍ କରେନି। ଯଦି କଠୋର ଓ ରୁକ୍ଷ ହାତ ପାପୁଲି ହୋଇଥାଏ, ତାହେଲେ ସେ ହାତ ପାପୁଲିରେ ନିଶ୍ଚିତ ଭାବରେ ରେଖା ବହୁତ କମ୍ ଦେଖାଯାଏ। ଭାଗ୍ୟରେଖା ବି ନଥାଏ, ଅଳ୍ପ ଅଳ୍ପ ସାମାନ୍ୟ ରେଖା ଦେଖାଯାଏ। ଯାହାଫଳରେ ସେ ବ୍ୟକ୍ତି ପିଲାବେଳେ ବିଦ୍ୟା ବୁଦ୍ଧିରେ ମଧ୍ୟ ନିମ୍ନତା, ବିଦ୍ୟା ବୁଦ୍ଧି ଏଗୁଡ଼ିକ ପାଠପଢ଼ା ଅଧାରେ ବନ୍ଦ ହୁଏ। କର୍ମ ନିଯୁକ୍ତି କ୍ଷେତ୍ରରେ ସିଏ କେବଳ ମୂଲିଆ ମଜୁରିଆ ଭଳିଆ ପରିଶ୍ରମ କରନ୍ତି। ଚାଷୀ, ମୂଲିଆ, ଯେଉଁମାନେ ଶ୍ରମ ଅଧିକ କରିପାରନ୍ତି, ଯେଉଁମାନେ ପରିଶ୍ରମୀ, ଯେଉଁମାନେ ଲେବର ଶ୍ରେଣୀୟ ଲୋକ, ସେମାନଙ୍କ ହାତ ପ୍ରାୟ କଠୋର ଏବଂ ରୁକ୍ଷ ହାତ ପାପୁଲି ଦେଖାଯାଏ। ଅର୍ଥାତ୍ ସେମାନଙ୍କର ବୁଦ୍ଧିର କୌଶଳ କୌଣସି ପ୍ରୟୋଗ କରନ୍ତି ନାହିଁ। କେବଳ କଠିନ ପରିଶ୍ରମ କରିବା, ଜୀବିକା ଅର୍ଜନ କରିବା ସେମାନଙ୍କର ଜୀବନ ଚାଲେ। କଠୋର ହାତ ପାପୁଲି ବ୍ୟକ୍ତିମାନେ ଜୀବନ ଯାକ କଠିନ ପରିଶ୍ରମ କଲେ ମଧ୍ୟ ଧନ ଉପାର୍ଜନ କରିବାରେ ଅକ୍ଷମ ହୁଅନ୍ତି, ସଫଳତା ମିଳେନି। କଠିନ ହାତ ପାପୁଲି ବା ରୁକ୍ଷ ହାତ ପାପୁଲି ବ୍ୟକ୍ତିମାନେ ସବୁବେଳେ ନିଜର ସ୍ୱାର୍ଥ ପାଇଁ ଯେକୌଣସି କାର୍ଯ୍ୟ ବି କରିବାକୁ ଯାଆନ୍ତି। ସେମାନଙ୍କର ଉଦ୍ୟମ ବା ନିଜର ବୁଦ୍ଧିର ଉଦ୍ୟମ, ବୁଦ୍ଧି ବିଦ୍ୟା, କୌଣସି ନିଜର ମାନସିକ ଚିନ୍ତାକୁ ନେଇ କାର୍ଯ୍ୟ କରିବା, ସେଗୁଡ଼ିକ କମ୍ ଦେଖାଯାଏ। ଯଦି କଠୋର ହାତ ପାପୁଲି ସେ ବ୍ୟକ୍ତିର ହେଇଥାଏ, କଠୋର ଏବଂ ରୁକ୍ଷ, ରୁକ୍ଷ ହାତ ପାପୁଲି ହେଲେ ସେ ବ୍ୟକ୍ତି ରାଗି, ଚିଡ଼ଚିଡ଼ା ସ୍ୱଭାବର, ଉଗ୍ର ସ୍ୱଭାବର ମଧ୍ୟ ହେଇପାରେ। ଯଦି କଠୋର ଏବଂ ରୁକ୍ଷ ହାତ ପାପୁଲି ହୁଏ, ତାହେଲେ ସେ ବ୍ୟକ୍ତି ଝଗଡ଼ାଳୁ ସ୍ୱଭାବର, ଗଣ୍ଡଗୋଳିଆ ସ୍ୱଭାବ, ରାଗି, ନିର୍ବୁଦ୍ଧିଆ ଏସବୁର ଦେଖାଯାଏ। କଠୋର ହାତ ପାପୁଲି ବ୍ୟକ୍ତିମାନଙ୍କର ହାତ ପାପୁଲି ତୁଳନାରେ ଆଙ୍ଗୁଠି ଗୁଡ଼ିକ ଛୋଟ ଥାଏ। ଦେଖନ୍ତୁ, ଏଠି ହାତ ପାପୁଲି ତୁଳନାରେ, ହାତ ପାପୁଲି ତୁଳନାରେ ଏଇଟା ହେଉଛି ହାତ ପାପୁଲିର ଲମ୍ବା। ଦେଖନ୍ତୁ, ଇଏ ହେଉଛି ହାତ ପାପୁଲିର ଲମ୍ବା, ଇଏ ହେଉଛି ଆଙ୍ଗୁଠିର ଲମ୍ବା। ତାହେଲେ ହାତ ପାପୁଲି ତୁଳନାରେ ଆଙ୍ଗୁଠିର ଲମ୍ବା ଗୁଡ଼ିକ ଛୋଟ, ମୁଣ୍ଡା ମୁଣ୍ଡା ହେଇଥିବ।
ମୁଣ୍ଡା ମୁଣ୍ଡା ସିଧା ସିଧା ହେଇଥିବ। ହାତ ପାପୁଲି ସମଗ୍ର ବଡ଼ ଆକାର ଧାରଣ କରି ଏତେ ବଡ଼ ହାତ ପାପୁଲି ହୋଇ ରୁକ୍ଷ ଟାଣୁଆ ହେଇ ଆଙ୍ଗୁଠି ଗୁଡ଼ିକ ମୁଣ୍ଡା ଆକୃତିର ଛୋଟିଆ ଛୋଟିଆ ହେଇଥିବ ଆଙ୍ଗୁଠି, ତାହେଲେ ସେପରି ବ୍ୟକ୍ତିମାନେ ମୋଟା ବୁଦ୍ଧିଆ ଏବଂ ଗଣ୍ଡଗୋଳିଆ ସ୍ୱଭାବର ବା ଆକ୍ରମଣାତ୍ମକ ସ୍ୱଭାବର ରୁହନ୍ତି। ରାଗି ଚିଡ଼ଚିଡ଼ା ସ୍ୱଭାବର ହୋଇଥାନ୍ତି। ଜୀବନ ଯାକ ତାଙ୍କର ଆର୍ଥିକ ସ୍ଥିତି ଭଲ ରହେନି। ସାମାନ୍ୟ ଧନର ଉପାର୍ଜନ କରିପାରନ୍ତି, କଠିନ ପରିଶ୍ରମ କରି ତାଙ୍କ ଜୀବିକା ନିର୍ବାହ କରନ୍ତି। ଯଦି କଠୋର ଏବଂ ରୁକ୍ଷ ହାତ ପାପୁଲିର ଲକ୍ଷଣ ଦେଖାଯାଏ। ଏଇଭଳି ଭାବରେ ଅନେକ ପ୍ରକାର ହାତ ପାପୁଲିର ଲକ୍ଷଣ ଅଛି। ଲଗାତାର ଆପଣ ଭିଡ଼ିଓଟିକି ଶେଷ ଦେଖନ୍ତୁ ମୋର ଚ୍ୟାନେଲଟିକି, ତାହେଲେ ଜାଣିପାରିବେ ନୂଆ ନୂଆ ତଥ୍ୟ, ନୂଆ ନୂଆ ବିଷୟରେ ହସ୍ତରେଖାରେ କ'ଣ କ'ଣ କେତେ ପ୍ରକାର ନୂଆ ନୂଆ ହାତ ପାପୁଲିର ଗଠନ ଶୈଳୀ, ତାର ବ୍ୟକ୍ତିଗତ ଚରିତ୍ର ଲକ୍ଷଣ ସବୁ ପ୍ରକାର ବିଷୟରେ ଜାଣିପାରିବେ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବଟି କରନ୍ତୁ, ଲାଇକ୍ଟି କରନ୍ତୁ। ଆପଣମାନଙ୍କ ଆଗରେ ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇକି ଉପସ୍ଥାପନ କରୁଥିବି। ରହୁଛି।